ଆରେ ଏଠି କୈଫତ ମାଗିବା ମନା। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଏ ପୁଅ, ତୋର ପଢାପଢି କଣ ସରିଗଲାଣି? ତୋ ଦେହ ଭଲ ଅଛି ତ ବାପା?
ଆଲୋ ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି କାହିଁ ସେ କଥା ତ ପଚାରୁନୁ। ଆଲୋ କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜେ ଦୋଷୀ ହେଇ ନିଜ ତିଳ ତିଳ କରି ଜାଳୁଛୁ? ଠିକ ଅଛି ଭାଉଜ, ଭାଉଜ, ଭାଉଜ।
ମୁଁ ଧରା ଅହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଆକ୍ସନଟା କମ୍, ରିଆକ୍ସନଟା ବେଶୀ। ଆହା, ନୋ କମ୍ପ୍ରମାଇଜ। କଣ ପାଇଁ ଏତେ ଜୋର ପାଟି କରୁଥିଲ, ମୁଁ ଟିକେ ଶୁଣେ।
ଆରେ ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଆରେ ଦିନ ଆସି 2ଟା ବାଜିଲାଣି, ବାପା ବୋଉ ଏମିତି ଗୋରୁ ଗାଈ ଭଳି ଖଟୁଛନ୍ତି। ଆବେ ତମେ କଣଟା କରୁଛ ଘରେ? ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁନ।
କଣ କହିଲ, କଣ କହିଲ? ତମ ବାପା ବୋଉ ଉପାସ ଅଛନ୍ତି? ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି? ପଚାର, ପଚାର ତାକୁ।
ଅରେ ପୁଅ, ହଁ, ବୋଉ ଯାହା କହିଲେ ସତ। ବୋଉ ଆମକୁ ଏମିତି ଖାଇବାକୁ ଦେଇଛନ୍ତି ଯେ 4 ଦିନ ଯାକ କିଛି ଆଉ ଖାଇ ହବନି।
ତା ମାନେ ଆବେ ଏ, ଆବେ ତୋର ଏତେ ସାହସ?
କଣ ତମେ ମତେ ତୋଡ଼ ଦେଖୁଛ? ମାରିବ ମତେ?
ଭାଉଜ, ଭାଉଜ,
ମାରିବ? ମାର ମତେ, ମାର, ମାର ମତେ।
ମାର, ମାର ମତେ, ମାର।
ହାରାମ ଜାଦା, ତୁ ମୋ ସୁନ୍ଦରୀ ଉପରକୁ ହାତ ଉଠେଇଦେଲୁ।
ଭାଇ,
ଧନ, କଣ ହେଇଛି? କାଟୁଛି? ଇସ୍, କୁଳାଙ୍ଗାର, କଣ କଲୁ ରେ? ମୁଁ ଜାଣିଥିଲି ପରା ଭାଙ୍ଗି ଯାଇଥିବ। ଶଳାଟା ଅଗ୍ନିବୀର ଇଣ୍ଟରଭ୍ୟୁ ଦଉଛି। ଅଂଶୁପା ରୋଡ ଜାତ ମୁଣ୍ଡିଆ, ଜାତ ମୁଣ୍ଡିଆରୁ ଅଂଶୁପା ରୋଡ ଦୌଡ଼ି ଦୌଡ଼ି ହାଡ଼ ଗୋଡ଼ ପାକଡ଼ କରିଛି, ମୋଡ଼ିଦେଲା, ଭାଙ୍ଗି ଯାଇଛି। ଧନ, କୁଲେଇଲ, ଯିବା ଯିବା ତ ନିଶ୍ଚୟ, ହେଲେ ତା ପୂର୍ବରୁ ଏଇଟାକୁ ମୁଁ ଶେଷ କରିଦେବି। ଘର ଭିତରେ ମୋ ଟାଙ୍କିଆଟା ଅଛି, ନେଇ ଆସ। ଆରେ ଥାଉ, ମୁଁ ଯିବି, ଏଇଟାକୁ ଏଇଠି ହାଣିଦେବେ।
ଆବେ ଦେଖିବା କେମିତି ହାଣିବ।
ଦେଖିବି।
ବାପା ଆପଣ ଚୁପ୍ ହେଇଗଲନ୍ତି। ଆରେ ମୁଁ ନୁହଁ, ଆରେ ପୁଅ ବୋଲି ଯାହାକୁ ଆପଣ ମୁଣ୍ଡରେ ବସେଇଛନ୍ତି ସେ ପୁଅ ନୁହଁ, ଗୋଟେ କଞ୍ଚେଇ। କାହିଁକି ଆପଣ ଚୁପ୍ ବାପା? କାହିଁକି ଆପଣ ନୀରବ? ଆରେ ଯେମିତି ପୁଅ ଜନ୍ମ କରି ଗୋଟେ ପାପ କରିଛନ୍ତି, ପାପ।
ଆରେ ତୁ ଟିକେ ଚୁପ ହେଇଯା। ଆରେ ସାହି ପଡ଼ିଶା ଲୋକ ଶୁଣିଲେ କଣ କହିବେ କହିଲୁ?
ଆଉ ଶୁଣନ୍ତୁ ସମସ୍ତେ, ଜାଣନ୍ତୁ, ଆରେ ଘରର ବଡ ପୁଅ କେମିତି ତା ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି, ଅନ୍ୟାୟ।
ଏକଥା ସେମାନେ କହୁନାହାନ୍ତି, ଏକଥା କହୁଛ ତମେ।
ଆରେ ସେମାନେ ଏଇଥିପାଇଁ କହିପାରୁନାହାନ୍ତି, ତାଙ୍କର ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କର ଆଶା ଭରସା ସବୁ ଆଜି ତାଙ୍କୁ ପ୍ରତାରଣା କରୁଛି। ଆରେ ଭାଇ, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି ରେ ଭାଇ। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଆରେ ଯେତେବେଳେ ତା ଛୁଆଟା ଯେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିଦେବି, ସେତେବେଳେ ମା ମିଛ କହେ। ଆରେ ସେତେବେଳେ ମାଟା ମିଛ ହେଇଯାଏ। ଯେତେବେଳେ ତା ଛୁଆଟା ନ ଖାଇ ଅଳି କରେ, ମା କହେ, ଖାଇଦେ ଖାଇଦେ ଧନ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଆରେ ସେତେବେଳେ ମାଟା ମିଛ ହେଇଯାଏ। ଯେତେବେଳେ ତା ପିଲାଟା ଶୁଏ ନାହିଁ, ମା କହେ, ଶୋଇପଡ଼ ଶୋଇପଡ଼, ନହେଲେ ବାଇଆ ଆସି ତତେ ନେଇଯିବ। ଆଉ ମା ସେତେବେଳେ ମିଛ କହେ ଯେତେବେଳେ ମା 10 ଗୁଣ୍ଡା ଖୁଆଇ ମିଛରେ କୁହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେରେ ଧନ। ସେତେବେଳେ ମା ମିଛ କହେ। ଆରେ ସେତେବେଳେ ମାଟା ମିଛ ହେଇଯାଏ। ହେଲେ ଭାଇ, ସେ ମିଛରେ ମାର କିଛି ବି ସ୍ୱାର୍ଥ ନଥାଏ। ଆରେ ତା ପିଲାର ମଙ୍ଗଳ ଥାଏ, ତା ସଂସାରର ଖୁସି ଥାଏ। ଆଉ ସେଇଥିପାଇଁ ତତେ ସେ କିଛି ନ କହି ଘର କୋଣରେ ବସି ଗୁମୁରି ଗୁମୁରି ହେଇ କାନ୍ଦୁଛନ୍ତି।
ଆରେ ଏସବୁ କଣ ହଉଛି? କଣ ହଉଛି ଏସବୁ?
ନାଟକ, ଏ ଘର ନାଟକ ହଉଛି। ଆରେ ନାଟକ ତମ ପୁଅ କରୁଛି।
ଆରେ ନାଟକ ମୁଁ କରୁନି, ବରଂ ତମେ ଜଣ କରୁଛ। ଆଉ ତମ ଦି ଜଣ ନାଟକର ମୁଁ ସମାଧାନ ଚାହୁଁଛି, ସମାଧାନ।
ଠିକ ଅଛି, ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ସମାଧାନ କରିବି। ବାପା, ବୋଉ, ଧରା ଆଣ୍ଡିଓ, ସମସ୍ତେ ବସ। ଆରେ ବସ କହୁଛେ। ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଶୁଣ ବୋଉ, ତୁ କେବଳ ଗୋଟେ ନୁହଁ, ଦିଟା ପୁଅ ଜନ୍ମ କରିଛୁ। ସେଥିପାଇଁ ତମେ ଦି ଜଣ ଭାଗବଣ୍ଟା ହବ। ଖାଲି ସେତିକି ନୁହଁ, ଏ ଘର ମଧ୍ୟ ଭାଗବଣ୍ଟା ହବ। ଏ ଘର ମଝିରେ ପାଚେରୀ ଉଠିବ, ପାଚେରୀ। ଭିତର ଘର ମୋର, ବାହାର ଘର ତୋର। ତମେ ବି ଦି ଜଣ ଯାକ ଶୁଣି ରଖ, ବାପା ବୋଉ, ତମେ ଦି ଜଣ କାହା ପାଖରେ ରହିବ ସେ ଡିସିସନଟା ତମର। ଧରା, ଚାଲ, ଏଗୁଡାକ ମୁହଁ ଦେଖିବାକୁ ମତେ ଜମା ବି ଇଚ୍ଛା ହଉନି। ଆସ।
ଏ ଭାଇ, ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହୁଏନି ରେ ଭାଇ। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡେ, ମଲା ଡାଳ ପାଲଟି ଯାଏ ରେ ଭାଇ। ଆଉ ତୁ ଆମଠୁ ଅଲଗା ହେଇ ସେ ମଲା ଡାଳ ପାଲଟି ଯାଏ ନା ରେ ଭାଇ। ତତେ ତ ସାନ ଭାଇର ଏତିକି ଅନୁରୋଧ ଭାଇ, ତତେ ତ ସାନ ଭାଇର ଏତିକି ଅନୁରୋଧ।
ଆବେ ହୋ, ଇଏ କାହାର ଭାଇ? ଆବେ ଶୁଣ, ଏ ଟିକେ ପୂର୍ବରୁ ମା ନାଁରେ ଗୋଟେ ବଡ ଲମ୍ବା ଚଉଡ଼ା ଭାଷଣ ଦେଇଦେଲି, ସବୁ ଶୁଣିଲେ। ଏବେ ମୁଁ କହିବି, ତୁ ଶୁଣିବୁ। ଆମେ ପଚାରେ ମାକୁ, ପଚାର। ଦିଟା ପୁଅ ଜନ୍ମ ଦେଇଛି, ସାନ ପୁଅ ବେଳକୁ ପ୍ରେମ ଅଜାଡ଼ି ଦଉଛି, ଆଉ ବଡ ପୁଅ ବେଳକୁ କଣ ଖୁସ୍? ଆମେ କଣ ଆକାଶରୁ ଖସିଛି ନା ମାଟିରୁ ଫୁଟିଛି ନା ମୁଁ କଣ ଅନାଥ ଛୁଆ? ବର୍ଷେ ନୁହଁ, 2 ବର୍ଷ ନୁହଁ, ପୁରା 5 ବର୍ଷ ହେଇଗଲା, ସେ ସୁନାର ନଟରାଜ ମୂର୍ତ୍ତିଟା ମାଗି ଆସୁଛି। ଆମେ ତ ଦବାର ଦୂରର କଥା, ତା ଠିକଣା ବି କହୁନାହାନ୍ତି। ସେଥିପାଇଁ ଏଭଳି ମା ମାନଙ୍କୁ ମୁଁ କଣ କହେ ଜାଣିଛୁ? ଏଟା ମା ନାଁରେ ଗୋଟେ ଡାହାଣୀ।